ଗୁରୁବ୍ରହ୍ମ ମହିମା ଅଲେଖ ଶରଣମ। ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ମହିମା ଇତିହାସର ଏହି ଅଧ୍ୟାୟରେ ଅନେକ ବିଷୟବସ୍ତୁ ଶୁଣିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଜଗତ ବିଭୁ ମହିମା ସ୍ୱାମୀ ଢେଙ୍କାନାଳ ବଉଳପୁରସ୍ଥ ଦ୍ୱାଦଶ ହସ୍ତ ପରିମିତ ନୂତନ ଟୁଙ୍ଗିରେ ବିରାଜମାନ ହୋଇ ବାଞ୍ଛାନିଧି ଦାସ ବାବା ପ୍ରଭୃତି ସିଦ୍ଧ ସାଧୁମାନଙ୍କୁ ଓ ସେ ଗ୍ରାମର ଚନ୍ଦ୍ରମଣି ଆଦି ଭକ୍ତମାନଙ୍କୁ ଆଜ୍ଞା ଦେଲେ, ଏହି ଗ୍ରାମର ବ୍ରାହ୍ମଣୀ ନଦୀ ତୀର ଆମ୍ବ ବଗିଚା ମଧ୍ୟରେ ମହାପ୍ରଭୁଙ୍କର ଏକ ମହିମା ପ୍ରସାଦ ଉତ୍ସବ ଆସନ୍ତା ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ଗୁରୁବାର ଦିନ ପ୍ରାତଃକାଳରେ ହେବ। ଭକ୍ତମାନେ ଗୁରୁଙ୍କ ଆଜ୍ଞା ଶ୍ରବଣ କରି ଛାମୁରେ ଜଣାଇଲେ, ହେ ମହାପ୍ରଭୁ, ଆପଣଙ୍କର ଯେପରି ଆଦେଶ ହେବ ଆମେମାନେ ସେହି ସେହି କାର୍ଯ୍ୟରେ ନିଯୁକ୍ତ ହେବୁ। ମହିମା ପ୍ରସାଦର ଆୟୋଜନ ଯେପରି ଖୁଣ୍ଟୁଣି ଓ ମାଳବିହାରପୁରରେ ହୋଇଥିଲା, ତତୋଧିକ ଭାବେ ଜଗତ ସ୍ୱାମୀ ସମସ୍ତ ବିଷୟ ବରାଦ ଦେଇ ଢେଙ୍କାନାଳ ଗଡ଼ ସମୀପସ୍ଥ କାଙ୍କଡ଼ପାଳ ଗ୍ରାମର ନୂତନ ଟୁଙ୍ଗିରେ ଧୁନି ସ୍ଥାପନ କଲେ। ସେହି ଗ୍ରାମର ଭକ୍ତ ଭାବଗ୍ରାହୀ ପାଇକରାକୁ ଆଜ୍ଞା ଦେଲେ, ତୁମ୍ଭେ ସ୍ୱାମୀଙ୍କ ସମ୍ବାଦ ରାଜାଙ୍କ ସମୀପରେ ଅବଗତ କରାଇଦିଅ, ସେ ଆସି ସ୍ୱାମୀକୁ ଏଠାରେ ସାକ୍ଷାତ କରିବେ। ସ୍ୱାମୀଙ୍କ ଆଜ୍ଞା ହେବା ମାତ୍ରେ ପାଇକରା ଭକ୍ତ ରାଜା ସାହେବଙ୍କ ଦୁର୍ଗକୁ ଯାଇ ମହାପ୍ରଭୁଙ୍କର ଆଦେଶ ଜଣାଇଦେଲା। ରାଜା ବାହାଦୁର ପ୍ରଭୁଙ୍କର ସମ୍ବାଦ ଶ୍ରବଣ କରି କୃତ୍ୟ କୃତ୍ୟ ହୋଇ କହିଲେ, ତୁମ୍ଭେ ଯାଅ, ଆମ୍ଭେ ଅପରାହ୍ନ ସମୟରେ ସ୍ୱାମୀଙ୍କର ଦର୍ଶନ ଲାଭ କରିବୁ। ପାଇକରା ରାଜାଙ୍କଠାରୁ ବିଦାୟ ହୋଇ ପ୍ରଭୁଙ୍କ ସମୀପରେ ରାଜା ବାହାଦୁରଙ୍କର ବୃତ୍ତାନ୍ତ ଜଣାଇଲା। ପ୍ରଭୁ ଯଥା ସମୟରେ ଗ୍ରାମର ବାହାରେ ଏକ ଅପରିଷ୍କୃତ ସ୍ଥାନରେ ବିରାଜମାନ ହୋଇ ନୀଳାଦ୍ରି ବାବା ଓ ଅନାମ ବାବାଙ୍କୁ ଆଜ୍ଞା କଲେ, ଆଜି ରାଜା ପିଲାର ଭକ୍ତି ଦେଖିବ। ନିର୍ଦ୍ଦିଷ୍ଟ ସମୟରେ ରାଜା ବାହାଦୁର ପାତ୍ର ମନ୍ତ୍ରୀ ନେଇ ଦୁର୍ଗରୁ ବାହାରି ଶିବିକା ଆରୋହଣ ପୂର୍ବକ ପ୍ରଭୁଙ୍କ ସମୀପକୁ ଗମନ କଲେ। କିଛି ଦୂରରେ ଥାଇ ରାଜା ବାହାଦୁର ଶିବିକାରୁ ଓହ୍ଲାଇ ଧୀରେ ଧୀରେ ଆସି ପ୍ରଭୁଙ୍କ ଛାମୁରେ ଉପସ୍ଥିତ ହୋଇ ଦେଖିଲେ ଯେ ପ୍ରଭୁ ଏକ ଅପରିଷ୍କୃତ ସ୍ଥାନରେ ବିରାଜମାନ ହୋଇଅଛନ୍ତି। ରାଜା ବାହାଦୁର ସେ ସ୍ଥାନକୁ ମନରେ କୌଣସି ଘୃଣା ନ କରି ପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ଭୂମିରେ ଶରଣ ହୋଇ ପଡ଼ି ରହିଲେ। ଜଗତ ସ୍ୱାମୀ ରାଜାଙ୍କର ଅଙ୍ଗରେ ହସ୍ତ ଲଗାଇ ଆଜ୍ଞା କଲେ, ତୁମ୍ଭର ଶରୀର ଅତ୍ୟନ୍ତ କୋମଳ ଅଟେ, ଶୀଘ୍ର ଉତ୍ଥିତ ହୁଅ। ସ୍ୱାମୀଙ୍କ ଆଜ୍ଞା ଅନୁସାରେ ରାଜା ବାହାଦୁର ଉତ୍ଥିତ ହୋଇ ଦଣ୍ଡାୟମାନ ହେଲେ। ପ୍ରଭୁ ତାହାଙ୍କୁ ବଉଳପୁରରେ ମହିମା ପ୍ରସାଦ ଉତ୍ସବ ହେବ ବୋଲି ଅବଗତ କରାଇ ରାଜା ବାହାଦୁରଙ୍କୁ ଷୋଡ଼ଶ କାହାଣ ବାଂଶ ନିର୍ମିତ ବେତା ଓ ତଲାଇ ବରାଦ ଦେଇ ଆଜ୍ଞା କଲେ ଯେ ଏହି ସମସ୍ତ ବେତ ଓ ତଲାଇ ମହିମା ପ୍ରସାଦର 4 ଦିନ ପୂର୍ବରୁ ସେଠାରେ ପହଞ୍ଚିବା ଆବଶ୍ୟକ। ରାଜା ବାହାଦୁର ପ୍ରଭୁଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ପ୍ରଭୁଙ୍କଠାରୁ ବିଦାୟ ନେଇ ସ୍ୱଦୁର୍ଗକୁ ପ୍ରସ୍ଥାନ କଲେ। ଜଗତ ସ୍ୱାମୀ ଗ୍ରାମେ ଗ୍ରାମେ ବିରାଜମାନ ହେଉଥାନ୍ତି। ସାଧୁସିଦ୍ଧ ଭକ୍ତଗଣ ଗହଣରେ ସମବେତ ହୋଇ ଗିନି ଖଞ୍ଜରି ବଜାଇ ନାମ ଭଜନ କରି ଉଚ୍ଚସ୍ୱରରେ ଗୁରୁବ୍ରହ୍ମ ମହିମା ଅଲେଖ ନାମଧ୍ୱନି ଉଚ୍ଚାରଣ ପୂର୍ବକ ପଛେ ପଛେ ଧାବମାନ ହେଉଥାନ୍ତି। ଏକ ଦିନ ମହାଦିଆ ଗ୍ରାମସ୍ଥ ନୂତନ ଟୁଙ୍ଗି ଆସ୍ଥାନରେ ପ୍ରଭୁ ବିରାଜମାନ ହୋଇଥିଲେ। ଉକ୍ତ ଦିନ କଟକ ଜିଲ୍ଲା ପୋଷ୍ଟ ଗଡ଼ମା ମାଳିଅଞ୍ଚ ଗ୍ରାମରୁ କରଣ ଜାତୀୟ ବିଦ୍ୟାଧର ମହାନ୍ତି ନାମକ ଜଣେ ବ୍ୟକ୍ତି ଆସି ସ୍ୱାମୀଙ୍କ ସମୀପରେ ଉପସ୍ଥିତ ହେଲା। ସେ ବିଦ୍ୟାଧର ବାଳୁତ ସମୟ ପରେ ପୁରୀ ବଡ଼ଛତା ମହନ୍ତ ରଘୁବର ଦାସଙ୍କ ନିକଟରେ କେତେକ ବର୍ଷ ରହି ତାହାଙ୍କର ସେବା ପୂଜା କାର୍ଯ୍ୟ କରୁଥାଏ। ରଘୁବର ଦାସ ଯେ କି ଜନପ୍ରବାଦରେ ଶତାଧିକ ବର୍ଷର ଯୋଗୀ ବୋଲି କହି ବୈଷ୍ଣବ ସମାଜରେ ବାବାଜୀମାନେ ଓ ଅନ୍ୟାନ୍ୟମାନେ ତାହାଙ୍କୁ ମାନିଥାନ୍ତି। ବିଦ୍ୟାଧର ମହନ୍ତଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇଥାଏ। ଅନେକ ଦିନ ପରେ ସେ ମନରେ ଭାବିଲା, ମୁଁ ତ ମହନ୍ତ ମହାରାଜଙ୍କ ଠାରୁ କିଛି ସାର ଉପଦେଶ ପାଇପାରିଲି ନାହିଁ। ଏହା ଭାବି ତାହାଙ୍କ ନିକଟରେ ସେ ଧୀର ଭାବରେ ଜଣାଇଲା, ଗୁରୁଦେବ, ମୁଁ ଆପଣଙ୍କ ପାଶରେ କିଛି ସଦୁପଦେଶ ନିମିତ୍ତ ପ୍ରାର୍ଥୀ ହେଉଅଛି, ଆପଣ ଦୟାପୂର୍ବକ ଆଜ୍ଞା କରନ୍ତୁ। ଏହି ରୂପେ କହି ପ୍ରଶ୍ନ କଲା, ହେ ଗୁରୁ, ଯେଉଁ ପ୍ରଭୁ ଢେଙ୍କାନାଳରେ ସତ୍ୟଧର୍ମ ପ୍ରଚାର କରୁଅଛନ୍ତି ତାଙ୍କର ନିଜ ନାମ କ'ଣ ଓ ବର୍ତ୍ତମାନ ସେ ପ୍ରଭୁ କି ସ୍ୱରୂପରେ ଖେଳ କରୁଅଛନ୍ତି? ମହନ୍ତ ମହାରାଜା ଦୟାପୂର୍ବକ ତାହାର କର୍ଣ୍ଣ ସମୀପରେ କହିଲେ, ପ୍ରଭୁଙ୍କର ନିଜ ନାମ ଅଲେଖ ବ୍ରହ୍ମ। ପ୍ରଭୁ ବର୍ତ୍ତମାନ ସନ୍ନ୍ୟାସୀ ବେଶରେ ମହିମା ଗୋସାଇଁ ନାମ ବହି ଢେଙ୍କାନାଳରେ ନିଷ୍କାମ ଖେଳଲୀଳା ପ୍ରଚାର କରି ସତ୍ୟ ସନାତନ ମହିମା ଧର୍ମର ଉପଦେଶ ଦେଉଅଛନ୍ତି। ତୁ ଆମର ଅତି ପ୍ରିୟ ଭକ୍ତ ବୋଲି ତୋ ଆଗରେ ଆମେ ଏ ବାକ୍ୟ ପ୍ରକାଶ କଲୁ। ସେହି ସ୍ୱାମୀ ଏଠାରେ ବିରାଜମାନ ହୋଇଥିବା ସମୟରେ ଆମେ ପ୍ରଭୁଙ୍କ ଦର୍ଶନ କରିଥିଲୁ। ତାହାଙ୍କୁ ଏ ସ୍ଥାନରେ ଲୋକମାନେ ଧୂଳିଆ ଗୋସାଇଁ ବୋଲି କହୁଥାନ୍ତି। ତୋହର ଆଜି ପୂର୍ବ ଭାଗ୍ୟ ଉଦୟ ହେବାରୁ ତୁ ଆଜି ଏ ନିଗୂଢ଼ ପ୍ରଶ୍ନ କଲୁ। ତୁ ଏବେ ଆମ୍ଭଠାରୁ ବିଦାୟ ନେଇ ଢେଙ୍କାନାଳକୁ ଯାଇ ଜଗତ ସ୍ୱାମୀଙ୍କର ଦର୍ଶନ ଲାଭ କର। ଏ ବିଷୟରେ କିଛି ବି ସନ୍ଦେହ ନାହିଁ। ତାପରେ ବିଦ୍ୟାଧର ମହାନ୍ତି ସେହି ମହନ୍ତଙ୍କଠାରୁ ବିଦାୟ ହୋଇ ଢେଙ୍କାନାଳ ମହାଦିଆ ଗ୍ରାମ ଟୁଙ୍ଗିରେ ଆସି ସ୍ୱାମୀଙ୍କର ଦର୍ଶନ ଲାଭ କରିଥିଲା। ସ୍ୱାମୀଙ୍କ ଚରଣରେ ସାଷ୍ଟାଙ୍ଗ ଶରଣ ହୋଇ ପୂର୍ବୋକ୍ତ ବୃତ୍ତାନ୍ତ ସବିନୟ ଜଣାଇଲା। ଜଗତ ସ୍ୱାମୀ ବିଦ୍ୟାଧରକୁ ମହିମା ଧର୍ମର ଉପଦେଶ ପ୍ରଦାନ କରି ସତ୍ୟ ଧର୍ମରେ ଦୀକ୍ଷିତ କରାଇ ଆଜ୍ଞା ଦେଲେ, ତୁମ ଅଞ୍ଚଳକୁ ଅବଧୂତ ସନ୍ନ୍ୟାସୀ ବାବା ତିନିମୂର୍ତ୍ତି ଯାଇଅଛନ୍ତି। ତୁମ୍ଭେ ଏଠାରୁ ତୁମ ଦେଶକୁ ଯାଅ। ଆଗାମୀ ମହିମା ପ୍ରସାଦ ଉତ୍ସବରେ ଆସି ଉପସ୍ଥିତ ହେବ। ବିଦ୍ୟାଧର ସ୍ୱାମୀଙ୍କଠାରୁ ସତ୍ୟଧର୍ମର ଉପଦେଶ ଗ୍ରହଣ କରି ସ୍ୱଗ୍ରାମକୁ ଗମନ କଲା। ମହିମା ପ୍ରସାଦ ଉତ୍ସବ ଏକ ଦିନ ପୂର୍ବରୁ ଜଗତ ସ୍ୱାମୀ ବଉଳପୁର ଟୁଙ୍ଗିଆ ସ୍ଥାନକୁ ବିରାଜମାନ ହେଲେ। ଗହଣରେ ସାଧୁସିଦ୍ଧ ଭକ୍ତଗଣ ଓ ସହସ୍ର ସହସ୍ର ନରନାରୀ ନାମ ଭଜନ ଗାୟନ କରି ଅଲେଖ ବ୍ରହ୍ମ ନାମରେ ପଥ କମ୍ପମାନ ପୂର୍ବକ ସେଠାରେ ଉପସ୍ଥିତ ହେଲେ। ସ୍ୱାମୀ ବିରାଜମାନ ହେବା ମାତ୍ରେ ଭକ୍ତଗଣ ପ୍ରଭୁଙ୍କର ଚରଣଯୁଗଳ ସପ୍ତାମୃତରେ ଧୌତପୂର୍ବକ ପାନ କରି ଆନନ୍ଦିତ ହେଲେ। ଜଗତ ସ୍ୱାମୀ ଭକ୍ତମାନଙ୍କୁ ପଚାରିଲେ, ମହିମା ପ୍ରସାଦର ପଦାର୍ଥମାନ ଆସି ପହଞ୍ଚିଲାଣି ତ? ଭକ୍ତମାନେ ବିନୟ ସହକାରେ ଜଣାଇଲେ, ମହାପ୍ରଭୁ, ଆପଣଙ୍କ କୃପାରୁ ସମସ୍ତ ପଦାର୍ଥମାନ ଆସି ପହଞ୍ଚି ଯାଇଅଛି। ସେତେବେଳକୁ ଚତୁର୍ଦିଗରୁ ଅନେକ ଡଙ୍ଗାରେ ଓ ଶତ ଶତ ଗାଡ଼ିମାନଙ୍କରେ ଚୂଡ଼ା, ନାରିକେଳ, ପକ୍ୱ ରମ୍ଭାଫଳ, ଶର୍କରା, ଘୃତ, ମଧୁ, ଦୁଗ୍ଧ, ଦଧି ଭରା ଓ ଚନ୍ଦନ, କର୍ପୂର ପ୍ରଭୃତି ପଦାର୍ଥମାନ ଅଲୌକିକ ଭାବେ ଆସି ଉପଗତ ହେଉଥାଏ। ତାହାର ସମ୍ପାଦନ କରି ରଖାଇବାକୁ ବହୁତ ଲୋକ ନିଯୁକ୍ତ ହୋଇଥାନ୍ତି। ପ୍ରାୟ 25 ଏକର ଆୟତନରେ ସମସ୍ତ ପଦାର୍ଥମାନ ରଖିତ ହେଉଥାଏ। 1.5 ମହଣ ପରିମାଣ ପଦାର୍ଥ ଧାରଣ କରିବା ନିମିତ୍ତ 32 କାହାଣ ନୂତନ ମୂର୍ତ୍ତିକା ହାଣ୍ଡି ପ୍ରସ୍ତୁତ ହୋଇଥାଏ। ଭକ୍ତଗଣ ସ୍ୱାମୀଙ୍କୁ ଜଣାଇଲେ, ହେ ମହାପ୍ରଭୁ ଜଗତ ସ୍ୱାମୀ, ସ୍ୱୟଂ ଆପଣ ମହିମା ପ୍ରସାଦ କରାଯିବା ସ୍ଥାନକୁ ବିରାଜମାନ ହୋଇ ପଦାର୍ଥମାନଙ୍କୁ ଦୃଷ୍ଟିପାତ କରନ୍ତୁ। ଜଗତ ପ୍ରଭୁ ସେହି ନଦୀ ତୀରସ୍ଥ ଆମ୍ବତୋଟା ମହିମା ପ୍ରସାଦ ସ୍ଥାନକୁ ବିରାଜମାନ ହୋଇ ଦୃଷ୍ଟିପାତ ପୂର୍ବକ ନିଜ ଆସ୍ଥାନରୁ ପ୍ରତ୍ୟାବର୍ତ୍ତନ କଲେ। ଜଗତ ସ୍ୱାମୀ ସେହି ନଦୀ ତୀରସ୍ଥ ଆମ୍ବତୋଟା ମହିମା ପ୍ରସାଦ ସ୍ଥାନକୁ ବିରାଜମାନ ହୋଇ ଦୃଷ୍ଟିପାତ ପୂର୍ବକ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଉକ୍ତ ଦିନ ଚତୁର୍ଦିଗରୁ ଏପରି ଲୋକ ସମାଗମ ହେଲେ ଯେ ପ୍ରାୟ 2 କ୍ରୋଶ ଆୟତନ ଧରି ଜନତାରେ ପୂର୍ଣ୍ଣ ହୋଇଗଲା। ରାଜା ଭାଗୀରଥି ଭ୍ରମରବର ବାହାଦୁର ସେଠାରେ ଯାଇ ଉପସ୍ଥିତ ହେଲେ। ମହିମା ପ୍ରସାଦ ଉତ୍ସବ ସ୍ଥାନକୁ ଯାଇ ଦେଖିଲେ ଯେ ଅପ୍ରମେୟ ପଦାର୍ଥ ଓ ଅଗଣିତ ଲୋକ ସମବେତ ହୋଇ ରହିଅଛନ୍ତି। ଏହା ପ୍ରତ୍ୟକ୍ଷ କରି ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେଠାରୁ ବାହୁଡ଼ି ଆସି ପ୍ରଭୁଙ୍କ ଚରଣରେ ଶରଣ ହୋଇ ଅନେକ ସ୍ତୁତି ପ୍ରାର୍ଥନା ବିନତି ପୂର୍ବକ ଛାମୁରୁ ବିଦାୟ ହୋଇ ସ୍ୱଗୃହକୁ ଗମନ କଲେ। ଦୁର୍ଗ ମଧ୍ୟରେ ଉପଗତ ହେଲା ପରେ ରାଜାଙ୍କର ଜନୈକ ପଣ୍ଡିତ ରାଜାଙ୍କୁ ପ୍ରଶ୍ନ କଲେ, ହେ ମଣିମା, ମହିମା ମହାପ୍ରଭୁଙ୍କ ପାଶ୍ଚାତ୍ୟରେ ଯେଉଁ ସହସ୍ର ସହସ୍ର ଲୋକ ଧାବିତ ହେଉଅଛନ୍ତି, ସେ କ'ଣ ପ୍ରକୃତରେ ମହିମା ମହାପ୍ରଭୁଙ୍କୁ ଚିହ୍ନିପାରି ଧାବିତ ହେଉଛନ୍ତି କି? ରାଜା ବାହାଦୁର କହିଲେ, ନା, ତା ନୁହେଁ। ମହିମା ଗୋସାଇଙ୍କ ମହିମାରେ ମୁଗ୍ଧ ହୋଇ ସହସ୍ର ସହସ୍ର ଲୋକ ପ୍ରଭୁଙ୍କର ଯଶ କୀର୍ତ୍ତି ଗାୟନ ପୂର୍ବକ ପ୍ରଭୁଙ୍କ ସମୀପରେ ପ୍ରବେଶ ହେଉଅଛନ୍ତି। କିନ୍ତୁ ତହିଁ ମଧ୍ୟରୁ କେହି କେହି ସାଧୁ ବ୍ୟକ୍ତି ମହାପ୍ରଭୁଙ୍କୁ ଭଲ ରୂପେ ଚିହ୍ନି ପାରିଅଛନ୍ତି, ଆଉ ଅନ୍ୟମାନେ କେବଳ ଉତ୍ତମ ଭୋଜନ ନିମିତ୍ତ ଧାବିତ ହେଉଅଛନ୍ତି। ରାଜା ବାହାଦୁରଙ୍କର ବିଦାୟ ହେବା ପରେ ଭକ୍ତଗଣ ସ୍ୱାମୀଙ୍କ ଛାମୁରେ ଖଟି ରହିଥାନ୍ତି। ଭକ୍ତମାନେ ଜଗତ ସ୍ୱାମୀଙ୍କୁ ଜଣାଇଲେ, ହେ ଗୁରୁସ୍ୱାମୀ, ମହିମା ପ୍ରସାଦ କିପରି କରାଯିବ? ଜଗତ ସ୍ୱାମୀ ପୂର୍ବୋକ୍ତ ମହିମା ପ୍ରସାଦର ବିଧି ସମସ୍ତ ଅବଗତ କରାଇ ବାଞ୍ଛାନିଧି ଦାସ ବାବା ପ୍ରଭୃତି କେତେ ମୂର୍ତ୍ତିଙ୍କୁ ତହିଁରେ ତତ୍ତ୍ୱାବଧାରକ ରୂପେ ନିଯୁକ୍ତ କଲେ। ବାଞ୍ଛାନିଧି ବାବା ଓ ଭକ୍ତମାନେ ଯାଇ ଶତ ଶତ ଲୋକଙ୍କ ଦ୍ୱାରା ଉପରୋକ୍ତ ପଦାର୍ଥମାନ 32 କାହାଣ ନୂତନ ମୂର୍ତ୍ତିକା ଭାଣ୍ଡରେ ପୂର୍ଣ୍ଣ କଲେ। 32 କାହାଣ କହିଲେ 40,960ଟି ନୂତନ ମୂର୍ତ୍ତିକା ପାତ୍ରରେ ପୂର୍ଣ୍ଣ କରାଗଲା। ତତ୍ପରେ ପୂର୍ବୋକ୍ତ ବିଧାନରେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଅଲେଖ ମହାପ୍ରଭୁ ପରମବ୍ରହ୍ମଙ୍କୁ ଅର୍ପଣ କରି ସମସ୍ତ ମହିମା ପ୍ରସାଦ ଜନଜଗତରେ ବିତରଣ କରାଇଦେଲେ। ଲକ୍ଷ ଲକ୍ଷ ଲୋକ ଚତୁର୍ଦ୍ଦଶୀ ପ୍ରାତଃ କାଳରୁ ସାୟଂ ପର୍ଯ୍ୟନ୍ତ ଆନନ୍ଦରେ ଆକଣ୍ଠ ପ୍ରସାଦ ସେବା କଲେ। ତଥାପି ପଦାର୍ଥ ଶେଷ ନ ହେବାରୁ ତତ୍ ସମୀପବର୍ତ୍ତୀ ଗ୍ରାମବାସୀଗଣ ମହିମା ପ୍ରସାଦ ପଦାର୍ଥମାନ ସ୍ୱ ସ୍ୱ ଗ୍ରାମକୁ ନେଇ ଗମନ କଲେ।
ଉକ୍ତ ଦିନ ରାତ୍ରରେ ସହସ୍ର ସହସ୍ର ଭକ୍ତ ସେଠାରେ ରହି ଘୃତ ଦୀପାବଳି ଜାଳି ନାମ ଭଜନ ଗାୟନ ପୂର୍ବକ ରାତ୍ରି ଅତିବାହିତ କଲେ। ଏହି ମହିମା ପ୍ରସାଦ ଉତ୍ସବ 1866 ମସିହାରେ ହୋଇଥିଲା। ଏହି ମହିମା ପ୍ରସାଦ ଉତ୍ସବ ବିବରଣୀ ଚତୁର୍ଦିଗରେ ବ୍ୟାପିଗଲା। ଦିନକୁ ଦିନ ଲୋକେ ଶତ ଶତ ସଂଖ୍ୟାରେ ସ୍ୱାମୀଙ୍କର ଦର୍ଶନ ନିମିତ୍ତ ଢେଙ୍କାନାଳକୁ ଆସୁଥାନ୍ତି। ଗୁରୁ ମହିମା ସ୍ୱାମୀଙ୍କର ମହିମା ଶ୍ରବଣ କରି କଟକରୁ ଏକ ପାଦ୍ରୀ ସାହେବ ଜଗତ ସ୍ୱାମୀଙ୍କ ସମୀପରେ ସାକ୍ଷାତ ହେବା ନିମିତ୍ତ ଆସି ଡାଳିଯୋଡ଼ା ମହିଷୀନଣ୍ଡା ଗ୍ରାମରେ ପ୍ରବେଶ ହେଲେ। ଜଗତ ସ୍ୱାମୀ ଉକ୍ତ ଗ୍ରାମ ଟୁଙ୍ଗିରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଆଜ୍ଞା କରୁଥାନ୍ତି, ଆଜି ଏକ ସାହେବ ଏଠାରେ ଆସି ପହଞ୍ଚିବେ। ପ୍ରଭୁ ଆଜ୍ଞା କରିବା ଅନୁସାରେ ସେହିଠାରେ ପାଦ୍ରୀ ସାହେବ ଉପସ୍ଥିତ ହୋଇ ସ୍ୱାମୀଙ୍କୁ ଇଂରାଜୀ ଭାଷାରେ ବିଭିନ୍ନ ପ୍ରଶ୍ନମାନ କରିଥିଲେ। ଚାଲନ୍ତୁ ଏବେ ଶ୍ରବଣ କରିବା ପାଦ୍ରୀ ସାହେବ ପ୍ରଭୁଙ୍କୁ କେଉଁ ପ୍ରଶ୍ନମାନ କରିଥିଲେ। ପାଦ୍ରୀ ସାହେବ କହିଲେ, ଆପଣଙ୍କ ମହିମା ଶ୍ରବଣ କରି ଆପଣଙ୍କ ସହିତ ସାକ୍ଷାତ ହେବା ନିମିତ୍ତ ଏ ସ୍ଥାନକୁ ଆସିଅଛୁ। ଆପଣ କି ନିମିତ୍ତ ଏହି ଉତ୍କଳରେ ଏପରି ମହିମା ବିସ୍ତାର କରୁଅଛନ୍ତି? ମହାପ୍ରଭୁ କହିଲେ, ମହିମା ଧର୍ମ ସ୍ଥାପନ ନିମିତ୍ତ ମହିମା ପ୍ରଭୁଙ୍କର ମହିମା ବିସ୍ତାର ହେଉଅଛି। ପାଦ୍ରୀ ସାହେବ ପ୍ରଶ୍ନ କଲେ, ହିନ୍ଦୁମାନଙ୍କର ପୌତ୍ତଳିକ ଦେବଦେବୀ ପୂଜା ପ୍ରଧାନ ଅଟେ, ଆପଣ ସେ ଦେବଦେବୀ ପୂଜାକୁ ସ୍ୱୀକାର କରନ୍ତି କି ନାହିଁ? ପ୍ରଭୁ ଉତ୍ତର ଦେଲେ, ମହିମା ଧର୍ମରେ ଦେବଦେବୀ ମୂର୍ତ୍ତି ପୂଜା ସ୍ୱୀକାର କରାଯାଏ ନାହିଁ। ପାଦ୍ରୀ ସାହେବ ପ୍ରଶ୍ନ କଲେ, ମହିମା ଧର୍ମର ଉପାସନା କ'ଣ? ପ୍ରଭୁ ଉତ୍ତର ଦେଲେ, ଏହି ମହିମା ଧର୍ମରେ ଏକ ଅଦ୍ୱିତୀୟ ବିଶୁଦ୍ଧ ଅଲେଖ ପରମବ୍ରହ୍ମଙ୍କୁ ଉପାସନା କରାଯାଏ। ପାଦ୍ରୀ ସାହେବ ପ୍ରଶ୍ନ କଲେ, ଯୀଶୁଖ୍ରୀଷ୍ଟ ସିନା ଅବତାର ହୋଇ ଏକେଶ୍ୱରବାଦ ମତ ପ୍ରଚାର କରିଯାଇଅଛନ୍ତି, ଆପଣ କ'ଣ ସେହି ଅନୁସାରେ ଏକେଶ୍ୱରବାଦ ମତ ପ୍ରଚାର କରୁଅଛନ୍ତି କି? ମହାପ୍ରଭୁ ଉତ୍ତର ଦେଲେ, ଜଗତରେ ଯେତେ ପ୍ରକାରର ଏକେଶ୍ୱରବାଦ ଧର୍ମମତ ପ୍ରକାଶ ହୋଇଅଛି, ସର୍ବଧର୍ମର ଉତ୍କୃଷ୍ଟ ପନ୍ଥା ଏହି ମହିମା ଧର୍ମରେ ଏକ ବିଶୁଦ୍ଧ ଅଦ୍ୱିତୀୟ ପ୍ରଭୁ ପରମବ୍ରହ୍ମଙ୍କର ସ୍ମରଣ ଭଜନ ଦର୍ଶନ ମତ ପ୍ରକାଶ କରାଯାଉଅଛି। ଭବିଷ୍ୟତକୁ ଏହି ସତ୍ୟ ଧର୍ମ ବିଶ୍ୱବ୍ୟାପକ ହେବ। ପାଦ୍ରୀ ସାହେବ ପ୍ରଶ୍ନ କଲେ, ଆପଣ ତ ସାକାରବାଦୀ ନୁହନ୍ତି, କିନ୍ତୁ ଅଗ୍ନିରେ ଘୃତାହୁତି କି ନିମିତ୍ତ? ମହାପ୍ରଭୁ ଉତ୍ତର ଦେଲେ, ଅଗ୍ନିକୁ ବା ଅନ୍ୟ କୌଣସି ଦେବଦେବୀ ସଂକଳ୍ପରେ ଘୃତାହୁତି ପ୍ରଦାନ ହେଉନାହିଁ। କେବଳ ଜୀବଜଗତର ପ୍ରାଣୀମାନଙ୍କର ମଙ୍ଗଳ ନିମିତ୍ତ ଘୃତାହୁତି କରାଯାଉଅଛି। ପାଦ୍ରୀ ସାହେବ ପ୍ରଶ୍ନ କଲେ, ଲୋକ ସମାଜରେ ଆପଣଙ୍କର ଯେ ଐଶ୍ୱରିକ ଲୀଳା ଦେଖାଯାଉଅଛି, ତାହା ସାଧନାର ଫଳ ନା ଆଉ କ'ଣ? ପ୍ରଭୁ ଉତ୍ତର ଦେଲେ, ଲୋକ ସମାଜରେ ଅଲୌକିକ କ୍ଷମତା ଦର୍ଶାଇବା ମହିମା ପ୍ରଭୁଙ୍କର ଉଦ୍ଦେଶ୍ୟ ନୁହେଁ। ସତ୍ୟ ଧର୍ମ ସ୍ଥାପନ କରିବା ହିଁ ଏକମାତ୍ର ଲକ୍ଷ୍ୟ ଅଟେ। କିନ୍ତୁ ଐଶ୍ୱରିକ କ୍ଷମତା ତ ସ୍ୱାଭାବିକ ଅଟେ ନା? ପ୍ରଭୁଙ୍କଠାରୁ ଏହିଭଳି ସନ୍ତୁଷ୍ଟ ବାକ୍ୟ ଶ୍ରବଣ କରିବା ପରେ ପାଦ୍ରୀ ସାହେବ ଜାଣିଲେ ଯେ ଇଏ କେହି ଜଣେ ଧର୍ମ ଅବତାର ପୁରୁଷ ଅବତୀର୍ଣ୍ଣ ହୋଇ ଏହି ଉତ୍କଳ ପ୍ରଦେଶରେ ବିଚରଣ କରି ସତ୍ୟ ଧର୍ମର ମହାତ୍ମ୍ୟ ପ୍ରକାଶ କରୁଅଛନ୍ତି। ଏହି ରୂପେ ଭାବି ଜଗତ ମହାପ୍ରଭୁଙ୍କ ଅଭୟ ପାଦ ପଦ୍ମରେ ଶରଣ ପଶି ବିଦାୟ ହୋଇ ଚାଲିଗଲେ। ତତ୍ପରେ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ, ହେ ମହାପ୍ରଭୁ, ପାଦ୍ରୀ ସାହେବଙ୍କ ସାଙ୍ଗରେ କି କଥୋପକଥନ ହେଲେ, ଆମେ କିଛି ବୁଝିପାରିଲୁ ନାହିଁ। ଜଗତ ସ୍ୱାମୀ ଭକ୍ତମାନଙ୍କୁ ଓଡ଼ିଆ ଭାଷାରେ ଉପରୋକ୍ତ ସମସ୍ତ କଥା ବୁଝାଇ ଦେଇଥିଲେ। ମହାପ୍ରଭୁଙ୍କୁ ଯିଏ ଯେଉଁ ଭାଷାରେ ପ୍ରଶ୍ନ କରେ, ପ୍ରଭୁ ତାହାକୁ ସେହି ଭାଷାରେ ଉତ୍ତର ପ୍ରଦାନ କରନ୍ତି। କିନ୍ତୁ ବହୁତ ସମୟରେ ହିନ୍ଦୀ ଓ ଓଡ଼ିଆ ଭାଷାରେ ଆଜ୍ଞା ପ୍ରଦାନ କରନ୍ତି। ତତ୍ପରେ ସ୍ୱାମୀ ମହିଷୀନଣ୍ଡା ଗ୍ରାମରୁ ସପନପୁର ମୁକାମ ଟୁଙ୍ଗିକୁ ବିରାଜମାନ ହେଲେ। ସେଠି ନୂତନ ଟୁଙ୍ଗିରେ ଗ୍ରାମବାସୀମାନେ ଆଶ୍ରମର କାନ୍ଥ ଓ ଧୂଳିଆ ଛାତରେ ଏବଂ ଖମ୍ବମାନଙ୍କରେ ନାନା ପ୍ରକାରର ସ୍ତ୍ରୀ ପୁରୁଷ ମୂର୍ତ୍ତି ନାନା ରୂପରେ ଏକ ନିର୍ମାଣ କରିଥିଲେ। ଜଗତ ସ୍ୱାମୀ ବିରାଜମାନ ହୋଇ ତାହା ପ୍ରତ୍ୟକ୍ଷ କରିବା ମାତ୍ରେ ଆଜ୍ଞା କଲେ, ଇଏ ସ୍ଥାନ ପ୍ରଭୁଙ୍କର ଅଯୋଗ୍ୟ ଅଟେ, ଏଠାରେ ଆଉ ପ୍ରଭୁଙ୍କର ବିଶ୍ରାମ ହେବ ନାହିଁ, ଏହି ଟୁଙ୍ଗିକୁ ଭଗ୍ନ କରିଦିଅ। ଏହି ରୂପେ ଆଜ୍ଞା କରି ଢେଙ୍କାନାଳ କାଶୀପୁର ଅଞ୍ଚଳକୁ ବିରାଜମାନ ହେଲେ। ସ୍ୱାମୀଙ୍କ ଟୁଙ୍ଗିରେ ବା ବାବାମାନଙ୍କ ଟୁଙ୍ଗି ଆସ୍ଥାନରେ କୌଣସି ପ୍ରକାର ରୂପରେଖ ଚିତ୍ର ବିଚିତ୍ର କାର୍ଯ୍ୟ ହୁଏ ନାହିଁ। ଗୁରୁସ୍ୱାମୀ ପଥରେ ଗମନ କରିବା ସମୟରେ ଜଙ୍ଗଲ ମଧ୍ୟରେ ଏକ କପଟ ବୈରାଗୀ ବ୍ୟକ୍ତି ଆସି ସ୍ୱାମୀଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପଡ଼ି ରହିଲା। ସେହି ଲୋକଟି ଇତିପୂର୍ବରୁ କେତେଥର ଆସି ସ୍ୱାମୀଙ୍କର ଦର୍ଶନ ଲାଭ କରି ସନ୍ନ୍ୟାସୀ ହେବାକୁ ଆପତ୍ତି କରିଥିଲା।
ସ୍ୱାମୀଙ୍କର ଅନୁମତି ନ ହେବାରୁ ନିଜ ଗ୍ରାମକୁ ଫେରି ଯାଉଥାଏ। ସ୍ୱାମୀଙ୍କ ଗହଣରେ ଥିବା ସାଧୁ ଭକ୍ତଗଣ ଏହା ମଧ୍ୟ ଜାଣିଥାନ୍ତି। ସେହିଠାରେ ସ୍ୱାମୀକୁ ସମସ୍ତେ ଜଣାଇଲେ, ହେ ପ୍ରଭୁ, ଏହି ବ୍ୟକ୍ତିକୁ ପ୍ରଭୁ ଦୟାକରି ଗହଣରେ ରଖନ୍ତୁ। ପ୍ରଭୁ ଆଜ୍ଞା କଲେ, ତୁମ୍ଭେମାନେ ପରା ତାହା ନିମିତ୍ତ ଆପତ୍ତି କରୁଅଛ, ବର୍ତ୍ତମାନ ଦେଖ। ପ୍ରଭୁ ଏହା କହି କ୍ରମେ ନିକଟବର୍ତ୍ତୀ ଜଙ୍ଗଲ ଭିତରକୁ ଯାଇ ଶୁଷ୍କ ପତ୍ର ଗୁଡ଼ାଏ ଖର ଖର ଶବ୍ଦ କରିଦେଇ ଆଜ୍ଞା ଦେଲେ, ଧର ଧର ଏ ପ୍ରସ୍ତର ଗୋଟିକ, ଏ ପ୍ରସ୍ତରକୁ ନେଇ ତାହା ଉପରେ କଚାଡ଼ି ଦେବ। ସାଷ୍ଟାଙ୍ଗେ ଭୂମିରେ ପଡ଼ି ରହିଥିବା ବ୍ୟକ୍ତି ଏହା ଶୁଣି ହଠାତ୍ ସେ ସ୍ଥାନରୁ ଉଠି ଦ୍ରୁତ ଗତିରେ ସମ୍ମୁଖ ଦିଗରେ ପଳାୟନ କଲା। ଗୁରୁସ୍ୱାମୀ ମନ୍ଦ ମନ୍ଦ ହାସ୍ୟ କରି ଭକ୍ତମାନଙ୍କୁ ଆଜ୍ଞା ହେଲେ, ତୁମ୍ଭେମାନେ ପରା କହୁଥିଲ ସେ ବ୍ୟକ୍ତିକୁ ଗହଣରେ ରଖି ସନ୍ନ୍ୟାସୀ କରାଇବାକୁ, ତାହାର ବିଶ୍ୱାସ, ଭକ୍ତି ଓ ବୈରାଗ୍ୟର ଚିହ୍ନ ପ୍ରତ୍ୟକ୍ଷ କଲ ତ? ଭକ୍ତମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସ୍ୱାମୀଙ୍କର ଗହଣରେ ଗମନ କଲେ। ଜଗତ ସ୍ୱାମୀ ଏକଦିନ ଢେଙ୍କାନାଳ ହଳଦୀଡିହ ଟୁଙ୍ଗିରେ ବିରାଜମାନ ହୋଇଥିଲେ। ଗହଣରେ ନନ୍ଦ ବାବା ଓ ଅନାମ ବାବା ପ୍ରଭୃତି ସିଦ୍ଧ ବାବାମାନେ ରହିଥାନ୍ତି। ଆଳି ରାଜ୍ୟ ମଧ୍ୟରେ ଦୁଇ ମୂର୍ତ୍ତି ସନ୍ନ୍ୟାସୀ ଭ୍ରମଣ କରୁଥାନ୍ତି। ତାହାଙ୍କର ନାମ ଲେଖନ ଦାସ ଓ କହ୍ନାଇ ଦାସ ଅଟେ। ଲେଖନ ଦାସ ଲଙ୍ଗୁଳି ଦିଗମ୍ବର ଓ କହ୍ନାଇ ଦାସ କେବଳ କୌପୀନଧାରୀ। ଏହି ଦୁଇ ଜଣ ସନ୍ନ୍ୟାସୀ ସେ ଦେଶରେ ଅନେକ ଦିନରୁ ଭ୍ରମଣ କରୁଥାନ୍ତି। ସେ ଗ୍ରାମର ବାହାର ନିର୍ଜନ ସ୍ଥାନମାନଙ୍କରେ ଓ ବୃକ୍ଷଲତା ଗୁଳ୍ମବେଷ୍ଟିତ ଜାଗାମାନଙ୍କରେ ବାସ କରି ରହନ୍ତି। ଲୋକମାନଙ୍କ ସଙ୍ଗରେ କୌଣସି ବିଶେଷ ବାକ୍ୟାଳାପ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ତାହାଙ୍କଠାରେ ବିଶେଷ ଭକ୍ତି କରନ୍ତି, ସେହି ଲୋକଙ୍କୁ ସତମାର୍ଗରେ ଉପଦେଶ ପ୍ରଦାନ କରି ନିର୍ଜନ ସ୍ଥାନମାନଙ୍କରେ ସତ୍ସଙ୍ଗ ଗୋଷ୍ଠୀ କରନ୍ତି। ଆଳିର ରାଜା ପଦ୍ମନାଭ ଦେବ ତାହାଙ୍କଠାରେ ଭକ୍ତି କରି ଶିଷ୍ୟତ୍ୱ ଗ୍ରହଣ କରି ରହିଥାନ୍ତି। ରାଜା ମଧ୍ୟ ତାହାଙ୍କ ସତ୍ସଙ୍ଗ ଗୋଷ୍ଠୀରେ ଯାଇ ଭୁକ୍ତ ହୁଅନ୍ତି। ସମୟ ସମୟ ସେହି ସନ୍ନ୍ୟାସୀ ଦୁଇ ମୂର୍ତ୍ତିଙ୍କୁ ଭବିଷ୍ୟତ କଥା ଯାହା ପ୍ରଶ୍ନ କଲେ ସେ ଠିକ୍ ଭାବରେ କହନ୍ତି, ତାହା ଫଳରେ ପ୍ରମାଣିତ ହୋଇଯାଏ। ଏହି ରୂପେ ସେହି ଦୁଇ ଜଣ ସନ୍ନ୍ୟାସୀ ସେ ଦେଶରେ ଭ୍ରମଣ କରୁଥାନ୍ତି। ଦିନେ ନୂଆପଡ଼ା ଗ୍ରାମରେ ସତ୍ସଙ୍ଗ ଗୋଷ୍ଠୀ କରି ତାହାଙ୍କର ଭକ୍ତମାନଙ୍କୁ ଗୁପ୍ତରେ କହିଲେ, ଆମଠାରେ ଆଉ କିଛି କାର୍ଯ୍ୟ ନାହିଁ। ଆମ୍ଭର ପ୍ରଭୁ ଜଗତ ସ୍ୱାମୀ ଆବିର୍ଭୂତ ହୋଇ ଢେଙ୍କାନାଳ ପ୍ରଭୃତିରେ ନିଷ୍କାମ ଖେଳଲୀଳା ପ୍ରକାଶ କରି ମହିମା ଧର୍ମ ପ୍ରଚାର କରୁଅଛନ୍ତି। ତୁମ୍ଭେମାନେ ଏବେ ସେହି ପ୍ରଭୁଙ୍କ ନିକଟକୁ ଯାଇ ତାହାଙ୍କର ଦର୍ଶନ ଲାଭ କରି ମହିମା ଧର୍ମ ଗ୍ରହଣ କର। ତାହାଙ୍କ ଆଦେଶ ମତେ ଅଙ୍ଗାରଖ ଗ୍ରାମରୁ ଗିରିଧାରୀ ପରିଡ଼ା, ସଦାନନ୍ଦ ପରିଡ଼ା, ଗୋବିନ୍ଦ ପରିଡ଼ା ଓ ନିଶାମଣି ପରିଡ଼ା, ଅମୃତମଣି ଗ୍ରାମରୁ ପ୍ରଭାକର ରାଉତ, ସିଦ୍ଧବାଲି ଗ୍ରାମରୁ ବଳିତରାଇ ପ୍ରଭୃତି କେତେକ ଲୋକ ଏକତ୍ର ହୋଇ ପ୍ରଭୁଙ୍କ ଦର୍ଶନକୁ ଆସି ହଳଦୀଡିହ ଗ୍ରାମରେ ଦର୍ଶନ ଲାଭ କରି ସାଷ୍ଟାଙ୍ଗ ଶରଣ ହୋଇ ପୂର୍ବୋକ୍ତ ବିଷୟମାନ ସବିନୟ ଜଣାଇଲେ। ଜଗତସ୍ୱାମୀ ଉପରୋକ୍ତ ବ୍ୟକ୍ତିମାନଙ୍କୁ ସେହିଠାରେ ମହିମା ଧର୍ମର ଉପଦେଶ ବିଧିମତେ ପ୍ରଦାନ କଲେ। ଏହାପରେ ବୈଶାଖ ଚତୁର୍ଦ୍ଦଶୀ ଦିବସ କାଶୀପୁର ମୁକାମରୁ ନୂତନ ଷୋଳହସ୍ତ ଟୁଙ୍ଗିରେ ସ୍ୱାମୀ ବିରାଜମାନ ହେଲେ। ଗହଣରେ ଶତ ଶତ ସାଧୁଭକ୍ତ ଗିନି ଖଞ୍ଜରି ବଜାଇ ନାମ ଭଜନ ଗାୟନ କରି ପାଶ୍ଚାତ ଧାବନ ହେଉଥାନ୍ତି। ସ୍ୱାମୀ କାଶୀପୁର ନୂତନ ଟୁଙ୍ଗି ସମୀପସ୍ଥ ନଦୀ କୂଳରେ ବିରାଜମାନ ହେଲେ। ସେହି ନଦୀ କୂଳଠାରୁ ଟୁଙ୍ଗିର ଦ୍ୱାର ପର୍ଯ୍ୟନ୍ତ ନାନା ଜାତି ପୁଷ୍ପ ରାସ୍ତାରେ ବୁଣା ହୋଇଥାଏ। ଦୁଇ ପାର୍ଶ୍ୱରେ ପୂର୍ଣ୍ଣ କୁମ୍ଭ ସ୍ଥାପିତ ହୋଇଥାଏ। ସ୍ୱାମୀ ସେହି ପଥରେ ଗମନ କରି ସିଂହଦ୍ୱାର ସମୀପରେ ବିରାଜମାନ ହେଲେ। ଭକ୍ତଗଣ ସପ୍ତାମୃତ ପଦାର୍ଥମାନ ଧରି ଦରଜାର ଷୋଡ଼ଶ ପାବଛ ନିମ୍ନରେ ଗୁରୁସ୍ୱାମୀଙ୍କର ଚରଣ ଯୁଗଳ ପ୍ରକ୍ଷାଳନ କରି ଚରଣାମୃତ ଆନନ୍ଦ ମନରେ ପାନ କଲେ। ଜଗତ ସ୍ୱାମୀ ଉକ୍ତ ଦିନ ନୂତନ ଷୋଡ଼ହସ୍ତ ଟୁଙ୍ଗିରେ ବିରାଜମାନ ହେଲେ। ସେହିଠାରେ ପ୍ରାୟ ସହସ୍ର ସହସ୍ର ଲୋକ ଆସି ଗୁରୁସ୍ୱାମୀଙ୍କର ଦର୍ଶନ ଲାଭ କଲେ। ସେଦିନ ସନ୍ଧ୍ୟା ସମୟରୁ ଭକ୍ତଗଣ ନାମ ଭଜନ ଗାୟନ କରି ରାତ୍ରି ଅତିବାହିତ କରିଥିଲେ। ଦୀପ ଝାଡ଼ ଗଛମାନଙ୍କରେ ମଧ୍ୟ ଘୃତ ଦୀପାବଳି ସନ୍ଧ୍ୟାଠାରୁ ପ୍ରାତଃକାଳ ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେଉଥାଏ। ସେହିଦିନ ସେହି ବ୍ରାହ୍ମଣୀ ନଦୀ ବାଲିରେ ପୂର୍ବ ବିଧିମତେ ଏକ ବୃହତ ମହିମା ମହାପ୍ରସାଦ ବାଲ୍ୟଲୀଳା ହେଲା। ସେହି ମହିମା ଉତ୍ସବରେ ସୁକିନ୍ଦା ବୁଆଳି ମୁକାମର ଭକ୍ତ ମାଗୁଣୀ ସୁବୁଦ୍ଧି ଅନେକ ପଦାର୍ଥମାନ ସାହାଯ୍ୟ କରିଥିଲେ। ବରଦା ଗ୍ରାମର ଭକ୍ତ ଶ୍ରୀକର ସାହୁ ପ୍ରଭୃତି ମଧ୍ୟ ଯଥାଶକ୍ତି ଯୋଗ ଦେଇଥିଲେ। ତାହାର ପରଦିବସ ଆଳିର ଭକ୍ତମାନଙ୍କୁ ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭର ଦେଶ କିପରି ସୁସ୍ଥ ଅଛି? ଭକ୍ତମାନେ ସବିନୟ ସହକାରେ ଜଣାଇଲେ, ଆପଣଙ୍କ ଦୟାରୁ ସମସ୍ତ ଭଲ ଅଛି।
ତତ୍ପରେ ସ୍ୱାମୀ ଆଜ୍ଞା ଦେଲେ, ପ୍ରଭୁଙ୍କର ଯୋଗୀପୁତ୍ର ଲେଖନ ଦାସ, କହ୍ନାଇ ଦାସ ତୁମ୍ଭ ଦେଶରେ ଭ୍ରମଣ କରୁଥିବାରୁ ତୁମ୍ଭର ଦେଶ ସୁସ୍ଥ ରହିଅଛି। ଏହି ରୂପେ ଆଜ୍ଞା କରି ଭକ୍ତମାନଙ୍କୁ ଅନେକ ସଦୁପଦେଶମାନ ପ୍ରଦାନ କରି ସେମାନଙ୍କୁ ନିଜ ଗୃହକୁ ବିଦାୟ ଦେଲେ। ତତ୍ପରେ ଭଗବାନ ଦାସ ବାବା, ନୀଳାଦ୍ରି ଦାସ ବାବା, ଦାମୋଦର ଦାସ ବାବା, ଆଦିକନ୍ଦ ଦାସ ବାବା, ବଳରାମ ଦାସ ବାବା ପ୍ରଭୃତିଙ୍କୁ ଆଜ୍ଞା ଦେଲେ, ତୁମ୍ଭେମାନେ ଯାଅ, ଆଳି ରାଜ୍ୟ ଭ୍ରମଣ କରି ଆସିବ। କେହି ନିନ୍ଦା କଲେ ବା ମାଡ଼ ମାରିଲେ ସବୁ ସହ୍ୟ କରିବ, କିନ୍ତୁ କାହାରିକୁ ମାଡ଼ ଦେବ ନାହିଁ। ସ୍ୱାମୀଙ୍କର ଆଦେଶ ମତେ ବାବାମାନେ ସ୍ୱାମୀଙ୍କଠାରୁ ବିଦାୟ ନେଇ ଆଳି ରାଜ୍ୟକୁ ଗମନ କଲେ। ମହିମା ସ୍ୱାମୀ ଅନାମ ଦାସ ବାବା ଓ ହରିହର ଦାସ ବାବାଙ୍କୁ ଜୋରନ୍ଦା ଗ୍ରାମ ଅଞ୍ଚଳକୁ ପଠାଇଦେଲେ। ଶ୍ରୋତା ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ମହାପ୍ରଭୁ କିଭଳି ଭାବରେ ନନ୍ଦଦାସ ବାବାଙ୍କୁ ମହାନିତ୍ୟ ଖେଳ ଦର୍ଶନ କରାଇଲେ ଏବଂ ନନ୍ଦଦାସ ବାବା ମଧ୍ୟ କିଭଳି ଭାବରେ ଅଲୌକିକ ରୂପ ଧାରଣ କଲେ, ଏହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଗୁରୁବ୍ରହ୍ମ ମହିମା ଅଲେଖ ଶରଣ।